ରାୟଗଡ଼ା କାଶୀପୁର ବ୍ଲକର ନୂଆଗାଁରେ ଅଜଣା ରୋଗ ଆତଙ୍କ। ଜ୍ୱର ଓ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 3 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 30ରୁ ଅଧିକ ଶିଶୁ ଓ 20ରୁ ଅଧିକ ବୟସ୍କ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏତେ ସଂଖ୍ୟକ ଲୋକ ଆକ୍ରାନ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ସେଠାରେ ମେଡିକାଲ ଟିମ୍ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
କାଶୀପୁର ବ୍ଲକ ମାଇକଂସ ପଞ୍ଚାୟତର ନୂଆଗାଁ। ଏଠାକାର ଲୋକଙ୍କୁ ଘାରିଛି ଅଜଣା ରୋଗ ଆତଙ୍କ। କାହାର ପେଟ ଫୁଲି ଯାଇଛି ତ କିଏ ଅସୁସ୍ଥତା କାରଣରୁ ଶୁଖି କଳାକାଟ ପଡ଼ିଯାଇଛି। ଜ୍ୱର ହେବା ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଲୋକେ। ଗତ 2 ସପ୍ତାହ ମଧ୍ୟରେ ଏହି ଅଜଣା ରୋଗରେ 3 ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏବେ ବି 30ରୁ ଅଧିକ ଶିଶୁ ଗୁରୁତର ଭାବେ ଆକ୍ରାନ୍ତ ହୋଇଛନ୍ତି। ପ୍ରାୟ 20ରୁ ଅଧିକ ବୟସ୍କ ବ୍ୟକ୍ତି ଓ ମହିଳା ମଧ୍ୟ ଏହି ରୋଗର ଶିକାର ହୋଇଛନ୍ତି। ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ଏଠାକାର ଲୋକେ।
2 ମାସ ଦେହରେ ଜ୍ୱର ରହିଗଲା। ଜ୍ୱର ଯେତେ ଇଞ୍ଜେକ୍ସନ୍ ପତ୍ର କଲୁ, ଜ୍ୱର କମିଲା ନାହିଁ। ମେଡ଼ିକାଲ ବୁଲେଇ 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 ସବୁ ମେଡ଼ିକାଲ ସରିଗଲା। ଲାଷ୍ଟ କଟକ ନେଇଥିଲୁ। କଟକରେ ବି ଡକ୍ଟର କିଛି କହିଲେ ନାହିଁ, ରୋଗର କିଛି ଜଣା ପଡ଼ିଲା ନାହିଁ। ସେଠି ତାଙ୍କର ସ୍ୱର୍ଗବାସ ହେଇଗଲା।
ଅଜଣା ରୋଗରେ ଯାଇଛି ଗୋଟିଏ ପରିବାରର 2ଟି ଜୀବନ। ବିଶ୍ୱନାଥ ପାତ୍ର ଏବଂ ଶ୍ୟାମ ପାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ମିନତୀ ପାତ୍ର ନାମକ ଜଣେ ମହିଳା ମଧ୍ୟ ଜୀବନ ହାରିଛନ୍ତି। ନୂଆଗାଁରେ 300ରୁ ଅଧିକ ପରିବାରକୁ ନେଇ 1000ରୁ ଅଧିକ ଲୋକ ବସବାସ କରୁଛନ୍ତି। 50ରୁ ଅଧିକ ଲୋକ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଗାଁକୁ ଏଯାଏଁ ମେଡିକାଲ ଟିମ୍ ପହଞ୍ଚି ନାହିଁ। ରୋଗକୁ ଚିହ୍ନଟ କରିବାକୁ ଖୁବ୍ ଶୀଘ୍ର ମେଡିକାଲ ଟିମ୍ ପଠାଇବାକୁ ସୂଚନା ଦେଇଛନ୍ତି ସିଡିଏମ୍ଓ।
କାହାକୁ ପେଟ ଫୁଲା, କାହାକୁ ମୁଣ୍ଡ ବଥା ହେଇକରି କେତେ ପଡ଼ିଛନ୍। ସରକାରୀ କର୍ମଚାରୀ, ଡକ୍ଟର ନାହିଁ, କିଏ ନାହିଁ। ପିଲାମାନେ କିଛି ନହେଲେ 25-30 ଜଣ ହେବେ ପେଟ ଫୁଲା ହେଇକରି ଅଛନ୍। ପେଟ ଫୁଲିକରି ତ କିଛି ଜିରୁ ନାହିଁ, ଖାଇଲାଟେ ଜିରୁ ନାହିଁ, ଦୁର୍ବଳ ହେଇକରି ପଡ଼ିଛନ୍ ଏଠି।
ପେଟ ଫୁଲୁଛି, ଜ୍ୱର ହେଉଛି, ଝାଡ଼ା ହେଉଛି। ମେଡ଼ିକାଲ କାଶୀପୁର 2 ଦିନ ନେଲେ ତ ଜାଣିବାର ନାହିଁ, ଡାକ୍ତରମାନେ ଜାଣୁ ନାହିଁ ବୋଲୁଛନ୍। ଆସି ନାହିଁ ଡାକ୍ତର, କାଶୀପୁର ନେଲୁ ଜଣା ପଡ଼ବାର ନାହିଁ ବୋଇଲେ।
ଆକ୍ଚୁଆଲି ଆମର ସେ ଜାଗାଟା ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଏବଂ ହୁଏତ ମାଲନ୍ୟୁଟ୍ରିସନ୍ ଥାଇପାରେ ବା ମ୍ୟାଲେରିଆ ଥାଇପାରେ। ଯଦି ଡିସେଣ୍ଟ୍ରି ହେଇଥିବ, ଆମର ଗୋଟେ ଭ୍ରାମ୍ୟମାଣ ଚିକିତ୍ସକ ଦଳ ଆମେ ପଠେଇବୁ, ଦେଖିବେ ସେମାନେ, ମାସ୍ ସର୍ଭେ କରିବେ। ଆଉ ଯେହେତୁ ନଜରକୁ ଆସିଛି, ମୁଁ ତୁରନ୍ତ ଏଇ ଦିନେ 2 ଦିନ ଭିତରେ ମୋବାଇଲ ହେଲ୍ଥ ଟିମ୍ ପଠେଇକିରି ଗୋଟେ ମାସ୍ ସ୍କ୍ରିନିଂ କରେଇଦେବି।
ରାୟଗଡ଼ା କଲ୍ୟାଣସିଂହପୁରରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।